ଶଙ୍ଖ ଛାଡ଼ି ପଦ୍ମ ଧରିଲେ ଅରିନ୍ଦମ। ନିର୍ବାଚନ ବେଳେ ଦଳ ଛାଡ଼ିଲେ ଓଲିଉଡ ଷ୍ଟାର। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଭିଣୋଇ, ଏକଦା ବିଜେଡିର ଷ୍ଟାର ପ୍ରଚାରକ ଥିବା ଅଭିନେତା ଅରିନ୍ଦମ ରୟ ବିଜେଡି ଛାଡ଼ିଛନ୍ତି। ଫେସବୁକ୍ରେ ଏହି ସୂଚନା ଦେବା ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସି ବିଜେପିରେ ଯୋଗ ଦେଇଛନ୍ତି।
ମୁଁ ଆଉ ଗୋଟେ ଦଳରେ ଥିଲି, ଜେନେରାଲ ସେକ୍ରେଟାରୀ ପଦବୀରେ ବହୁତ ବର୍ଷ କାମ କରିଛି ଏବଂ ସେ ଦଳରେ ଆମେ ସମସ୍ତେ ଜାଣିଛୁ କୋଉଠି ନା କୋଉଠି ସାଚୁରେସନ ଆସିଗଲାଣି ଆଉ ତାର ଫଙ୍କସନିଂଟା ଠିକ୍ ନାହିଁ। ମୁଁ ଯେତେବେଳେ ସେ ଦଳ ଜଏନ୍ କରିଥିଲି, ଯେମିତି ଆଜି ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ପର୍ସନାଲିଟିରେ ମୁଁ ପ୍ରଭାବିତ ହେଇଛି, ମୁଁ ସେମିତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପର୍ସନାଲିଟିରେ କୋଉଠି ନା କୋଉଠି ପ୍ରଭାବିତ ହେଇକି ଯାଇଥିଲି। କିନ୍ତୁ ସତ କହିବାକୁ ଗଲେ ଆଜିକା ଦିନରେ ଆଉ ସେଇ ଜିନିଷଟା ନାହିଁ।
ରାଜ୍ୟ ସଭାପତି ମନମୋହନ ସାମଲ ତାଙ୍କୁ ଉତ୍ତରୀୟ ଦେଇ ଦଳକୁ ପାଛୋଟି ନେଇଛନ୍ତି। ନିର୍ବାଚନ ବେଳେ ଅରିନ୍ଦମଙ୍କ ଏହି ନିଷ୍ପତ୍ତି ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଥିବା ଇସ୍ତଫା ପତ୍ରରେ ସେ ଦର୍ଶାଇଛନ୍ତି, 2009ରେ ସେ ବିଜେଡିରେ ସାମିଲ ହୋଇଥିଲେ, 2014ରେ ଷ୍ଟାର ପ୍ରଚାରକ ହୋଇଥିଲେ। ବିଭିନ୍ନ ନିର୍ବାଚନ ସମୟରେ ଦଳର ପର୍ଯ୍ୟବେକ୍ଷକ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ତେବେ ତାଙ୍କ କାର୍ଯ୍ୟକୁ ସ୍ୱୀକୃତି ଦିଆଯାଇନଥିଲା। ସୁପ୍ରିମୋଙ୍କୁ ଦେଖା କରିବାର ସୁଯୋଗ ମଧ୍ୟ ମିଳିଲା ନାହିଁ।
ଏଇଟା ତ ନିହାତି ଭାବରେ ସତ କଥା ଯେ ଆଜିକା ଡେଟ୍ରେ ଆମେ ଆମର ଯିଏ ଲିଡର ଥିଲେ ସେ ଦଳରେ, ବିଜୁ ଜନତା ଦଳରେ, ତାଙ୍କୁ ଭେଟିବା ତ ଇମ୍ପସିବଲ ହେଇଗଲାଣି। ଯଦି ମୁଁ ମୋ ଲିଡରକୁ ସେଠି ଦେଖି ନ ପାରିବି, ତେଣୁ ମୋର ଦଳରେ ରହିବାର କିଛି ଆଉ ମାନେ ନାହିଁ।
ପୂର୍ବରୁ ଅରିନ୍ଦମଙ୍କ କିଛି କାର୍ଯ୍ୟକଳାପ ମଧ୍ୟ ସେ ବିଜେପିରେ ଯୋଗଦେବା ନେଇ ସଂକେତ ଦେଇଥିଲା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ତାଙ୍କୁ ଦେଖିବାକୁ ମିଳିଥିଲା। ବିଜେପି ନେତା ପ୍ରକାଶ ବେହେରାଙ୍କ ସହ ଭେଟଘାଟ ପରେ ଏହି ଚର୍ଚ୍ଚା ଆଗକୁ ବଢ଼ିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶ ଓ ମନୋଜଙ୍କ ସହ ସିମ୍ପୁଲ ନାୟକ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।